ପିଲାମାନେ welcome ଆଜିର ଚାପ୍ଟର 3 ପାର୍ଟ 1 ଭିଡ଼ିଓକୁ। ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ପ୍ରଥମେ ଦେଖିବା ପିଲାମାନେ, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ ବୋଲି କୁହାଯାଏ। ଆଚ୍ଛା, ବୀଜଗଣିତ କାହାକୁ କହିବା ପିଲାମାନେ? ସେ କହିଲା ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି। ତ ଏଠାରେ ସଂକେତ କହିଲେ ଆମେ କ'ଣ ବୁଝିବା ପିଲାମାନେ? ସଂକେତ କହିଲେ ବୁଝିବା ପିଲାମାନେ ଆମେ ଏ, ବି, ସି, ଡି ଏସବୁ। ଓକେ, ତ ଭାବ ପିଲାମାନେ, ଯଦି ମୁଁ କହିବି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ପିଲାମାନେ ମୁଁ ନେଲି 4 ସେମି, 4 ସେମି ଏବଂ ପ୍ରସ୍ଥ ନେଲି ପିଲାମାନେ ମୁଁ 2 ସେମି। ଓକେ, ତ ଏହାର କ୍ଷେତ୍ରଫଳଟି କ'ଣ ହେବ ପିଲାମାନେ? ଏହାର କ୍ଷେତ୍ରଫଳଟି କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଆମେ ଲେଖିବା 4 ଗୁଣନ 2 8 ବର୍ଗ ସେମି, ବର୍ଗ ସେମି। ଓକେ, ତ ଆମେ ଏଇଭଳି ସଂଖ୍ୟା ପରିବର୍ତ୍ତେ ସଂଖ୍ୟା ନ ନେଇ ବା ପିଲାମାନେ ମୁଁ କହିବି ଯେ ଦୈର୍ଘ୍ୟକୁ ଆମେ ଏଲ୍ କହିବା, ପ୍ରସ୍ଥକୁ ଆମେ କହିବା ବି। ଓକେ, ତ କ୍ଷେତ୍ରଫଳର ସୂତ୍ରଟି କ'ଣ ହେଲା ପିଲାମାନେ? ଏଲ୍ ଇଣ୍ଟୁ ବି, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ମୁଁ କ'ଣ କଲି, ମୁଁ ଏହି ସଂଖ୍ୟା ବଦଳରେ କ'ଣ ନେଲି ପିଲାମାନେ? ଏହି ସଂକେତ ଗୁଡ଼ିକୁ ବ୍ୟବହାର କଲି। ତ ସଂକେତ ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ସୁବିଧା ହେବ? ଯେତେବେଳେ ବି ପିଲାମାନେ ଆମକୁ ପ୍ରଶ୍ନ ଆସିବ ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଲା 5 ସେମି, ଓକେ, ପ୍ରସ୍ଥ ଦିଆହେଲା 4 ସେମି, କ୍ଷେତ୍ରଫଳ ବାହାର କର, ଆମେ କ'ଣ କରିବା? ଏହି ସୂତ୍ରଟିକୁ ପ୍ରୟୋଗ କରିବା ଏଲ୍ ଇଣ୍ଟୁ ବି ସଂକେତ ମାଧ୍ୟମରେ, ଏବଂ ସେ ସଂକେତ ସ୍ଥାନରେ ଯଦି ଆମେ ସେ ସଂଖ୍ୟାକୁ ସ୍ଥାପନ କରିବା ତେବେ କ୍ଷେତ୍ରଫଳଟି ଆମେ ପାଇଯିବା। ଓକେ, ତ ଆମେ କ'ଣ କରୁଛେ ପିଲାମାନେ ଯେ ଗୋଟେ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରିବା। ଓକେ, ଗଣିତ ପ୍ରକ୍ରିୟାରେ ଏହାର ପ୍ରୟୋଗଟିକୁ ହିଁ ଆମେ କହିବା କ'ଣ ପିଲାମାନେ? ବୀଜଗଣିତ। ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ଅଟନ୍ତି ସେଗୁଡ଼ିକୁ ଚଳରାଶି ବା ଚଳ ବୋଲି କୁହାଯାଏ। ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ଚଳରାଶି ବା ଚଳ। ପିଲାମାନେ, ଏ ବିଷୟରେ ତୁମେ ଶ୍ରେଣୀ ଷଷ୍ଠରେ ହିଁ ପଢ଼ି ସାରିଛ, ଷଷ୍ଠ ଶ୍ରେଣୀରେ ହିଁ ପଢ଼ି ସାରିଛ ଯେ ଆମେ ସାଧାରଣତଃ X, Y, okay, A, B ଏସବୁକୁ ଆମେ କ'ଣ କହିବା ପିଲାମାନେ? ଚଳରାଶି, କାରଣ ଏହାର ମୂଲ୍ୟ ପରିବର୍ତ୍ତନଶୀଳ ଅଟେ, ପରିବର୍ତ୍ତନଶୀଳ ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ, ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଜାଣିଛ, ଗୋଟେ ଧ୍ରୁବକ। କ'ଣ ପିଲାମାନେ? ଧ୍ରୁବକ କହିଲେ କ'ଣ ବୁଝିବା ପିଲାମାନେ? ଏହା ପରିବର୍ତ୍ତନଶୀଳ ନୁହେଁ। ସର୍ବଦା ସମସ୍ତ ସଂଖ୍ୟାକୁ ଆମେ ଧ୍ରୁବକ ବୋଲି କହିବା। ସପୋଜ ମୁଁ ଲେଖିଲି 3, ତେବେ 3ର ମୂଲ୍ୟ ସର୍ବଦା 3, ଏହା ପରିବର୍ତ୍ତନଶୀଳ ନୁହେଁ। ଓକେ, ଯାହା ପରିବର୍ତ୍ତନଶୀଳ ନୁହେଁ ପିଲାମାନେ ତାହାକୁ ଆମେ କହିବା ଧ୍ରୁବକ। ସାଧାରଣତଃ ସେଗୁଡ଼ିକ ସଂଖ୍ୟା ହୋଇଥିବ, ଏବଂ ଯେଉଁଗୁଡ଼ିକ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ଚଳରାଶି ବା ଚଳ, ସାଧାରଣତଃ ସେଗୁଡ଼ିକ ହେଲା ସଂକେତ। ଓକେ, ତ ଏଠାରେ କ'ଣ ଅଛି ପିଲାମାନେ? ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦଟିଏ ଗଠିତ। ଆଚ୍ଛା, ମୁଁ କହିବି ପିଲାମାନେ ଗୋଟିଏ ଚଳରାଶି ଏକ୍ସ, ମୁଁ ଲେଖିବି ପିଲାମାନେ 4x। କ'ଣ ଲେଖିଲି? 4x। ତ ଏଠାରେ କ'ଣ ହେଲା? 4 ହେଲା ମୋର ଧ୍ରୁବକ, ଏକ୍ସ ହେଲା ମୋର ଚଳରାଶି। ତ ପିଲାମାନେ ଚଳରାଶି ଏବଂ ଧ୍ରୁବକକୁ ନେଇ କ'ଣ ଗଠିତ? ଗୋଟିଏ ପଦ ଗଠିତ। କ'ଣ ଗଠିତ? ଗୋଟିଏ ପଦ। ନେକ୍ସଟ ସେ କ'ଣ କହିଛି ପିଲାମାନେ? କେତେକ ପଦକୁ ନେଇ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। କେତେକ ପଦକୁ ନେଇ ଭାବ ପିଲାମାନେ, ମୋର ଗୋଟିଏ ପଦ ହେଲା 4x, ଅନ୍ୟ ପଦଟି ହେଲା ପିଲାମାନେ ମୋର 3y। Okay, ତେବେ ଏଇ ଦୁଇଟି କ'ଣ ହେଲା ପିଲାମାନେ? ଏଇ ଦୁଇଟି ହେଲା ଦୁଇଟି ପଦ, ଏହା ଗୋଟିଏ ପଦ ଏବଂ ଏହା ଗୋଟିଏ ପଦ। ବର୍ତ୍ତମାନ ଏହାକୁ ଆମେ କହିବା ଗୋଟିଏ ବୀଜଗାଣିତିକ ପରିପ୍ରକାଶ ବା କ'ଣ କହିବା ପିଲାମାନେ? ବୀଜଗାଣିତିକ ରାଶି। ତ ମୁଁ ଲେଖିପାରିବି ପିଲାମାନେ y plus 5, ଏହା ମଧ୍ୟ ଗୋଟିଏ ବୀଜଗାଣିତିକ ରାଶି, ଏହା ମଧ୍ୟ ଗୋଟିଏ ବୀଜଗାଣିତିକ ରାଶି। ଏଠାରେ 5 କ'ଣ ପିଲାମାନେ? ଗୋଟିଏ ଧ୍ରୁବକ ପଦ। ଓକେ, y କ'ଣ ପିଲାମାନେ? ଗୋଟିଏ ଚଳ ରାଶି। କ୍ଲିୟର? ତ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝିବା ପିଲାମାନେ? ଶୂନ୍ୟ, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା। ତେବେ ସେ କ'ଣ କହିଲା? ଯେଉଁ ବୀଜଗାଣିତିକ ପରିପ୍ରକାଶ, ଭାବ ପିଲାମାନେ, ମୁଁ କିଛି ବୀଜଗାଣିତିକ ପରିପ୍ରକାଶ ଲେଖିବି। ମନେକର ଗୋଟେ ବୀଜଗାଣିତିକ ପରିପ୍ରକାଶ ମୁଁ ଲେଖିଲି ପିଲାମାନେ ଏକ୍ସ, ମୁଁ ଲେଖିଲି 2y, ମୁଁ ଲେଖିଲି 3z। ଦେଖ ପିଲାମାନେ, ଏକ୍ସ ମାନେ ସହଗ କିଛି ନାହିଁ, ମିନ୍ସ ପୂର୍ବରୁ 1 ଅଛି। ଓକେ, ଯଦି ମୁଁ ଲେଖିବି ପିଲାମାନେ 5, ତାର ଅର୍ଥ କ'ଣ ପିଲାମାନେ? 5 ପରେ କିଛି ନାହିଁ means x to the power 0 ବୋଲି ଭାବିବା, କାରଣ ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ୍ୟ ହୋଇଯାଏ ତାର ମୂଲ୍ୟଟି 1 ହେବ। ଓକେ, ତ ପିଲାମାନେ, ଆମେ ଏଠାରେ ଦେଖିବା ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କଟି, ଘାତ କହିଲେ କ'ଣ ପିଲାମାନେ? ଏଠାରେ ଏକ୍ସର ଘାତ 1, ଏଠାରେ ୱାଇର ଘାତ 1, ଏଠାରେ ଜେଡ୍ର ଘାତ 1। ମୁଁ ଯଦି ଲେଖିବି ପିଲାମାନେ ଏ ସ୍କୋୟାର, ଏଠାରେ ଘାତାଙ୍କ କ'ଣ ପିଲାମାନେ? 2। ଓକେ, ମୁଁ ଯଦି ଲେଖିବି ପିଲାମାନେ ପି କ୍ୟୁ, ତ ଏଠାରେ ଘାତ କ'ଣ ପିଲାମାନେ? 3। ତ ସେ କହିଛି ପିଲାମାନେ, ଏ ପ୍ରତ୍ୟେକ ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ ଏବଂ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ, ଏଠାରେ ଦେଖ ପିଲାମାନେ, ଏକ୍ସ ଚଳରାଶି, ୱାଇ ଗୋଟିଏ ଚଳରାଶି, ଜେଡ୍ ଚଳରାଶି, ପି ଚଳରାଶି, ଏ ଚଳରାଶି। ତେବେ ଏହି ଚଳରାଶିର ଘାତାଙ୍କ ଯଦି ଅଣଋଣାତ୍ମକ, ଅଣଋଣାତ୍ମକ କହିଲେ କ'ଣ ପିଲାମାନେ? କେବଳ ଧନାତ୍ମକ, ଋଣାତ୍ମକ କିଛି ରହିବ ନାହିଁ, ଏବଂ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତ ଆମେ କ'ଣ କରିବା ପିଲାମାନେ? ଶୂନ୍ୟରୁ ନେବା 1, 2, 3, 4, ମାନେ ଆମେ କହିପାରିବା ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଯଦି ପିଲାମାନେ ବୀଜଗାଣିତିକ ପରିପ୍ରକାଶରେ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଘାତାଙ୍କ ଯଦି ପିଲାମାନେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ମାନେ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଯାଏ, ତେବେ ସେଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ପଲିନୋମିଆଲ। କ'ଣ କହିବା? ପଲିନୋମିଆଲ। ତେବେ ଏ ପ୍ରତ୍ୟେକ ପିଲାମାନେ ଗୋଟେ ଗୋଟେ ପଲିନୋମିଆଲ, ଏ ପ୍ରତ୍ୟେକ ଗୋଟେ ଗୋଟେ ପଲିନୋମିଆଲ। ଓକେ, ବର୍ତ୍ତମାନ ଆମେ ପଲିନୋମିଆଲ ବିଷୟରେ ଜାଣିବା। ପଲିନୋମିଆଲରେ ଥିବା ଚଳରାଶିର ଭାବ ପିଲାମାନେ, ମନେକର ଚଳରାଶିକି ଆମେ ଏକ୍ସ ଭାବିବା। ଓକେ, ତୁମେ ଯାହା ବି ସଂକେତ ନେଇପାର। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ, ମାନେ ହାଏଷ୍ଟ ଡିଗ୍ରୀ, ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ ବୋଲି କୁହାଯାଏ। ଦତ୍ତ ପଲିନୋମିଆଲର ଘାତ ବୋଲି କୁହାଯାଏ। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଏକ୍ସ ପ୍ଲସ୍ 1। କ'ଣ ଅଛି ପିଲାମାନେ? ଏକ୍ସ ପ୍ଲସ୍ 1। ଏଠାରେ ଏକ୍ସର ଘାତ କ'ଣ ପିଲାମାନେ? 1, 1। ତେବେ ସବୁଠାରୁ ବଡ଼ ଘାତ କ'ଣ ପିଲାମାନେ? ଏଠାରେ 1 ହିଁ ସବୁଠାରୁ ବଡ଼ ଘାତ, ଆଉ କିଛି ଘାତ ନାହିଁ। ତେଣୁ ଯେହେତୁ ଏଠାରେ ଘାତ 1 ଅଛି ପିଲାମାନେ, ତେଣୁ ଏହି ପ୍ରକାର ପଲିନୋମିଆଲକୁ ଆମେ କ'ଣ କହିବା? ଏକଘାତୀ ପଲିନୋମିଆଲ। କ'ଣ କହିବା ପିଲାମାନେ? ଏକଘାତୀ ପଲିନୋମିଆଲ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? X square plus x plus 3। Okay, ତ ଏକ୍ସ ସ୍କୋୟାର, ଏଠାରେ ଏକ୍ସର ଘାତ କ'ଣ ପିଲାମାନେ? 2। ଏଠାରେ ଏକ୍ସର ଘାତ କିଛି ନାହିଁ, ମାନେ 1। ତେବେ 2 ଏବଂ 1ରୁ କେଉଁଟି ବଡ଼ ପିଲାମାନେ? 2 ବଡ଼। ତେଣୁ ଏଠାରେ ଉଚ୍ଚତମ ଘାତାଙ୍କ କ'ଣ ପିଲାମାନେ? 2। ତେଣୁ ଏହା ଅନୁସାରେ ଏହି ପୁରା ପଲିନୋମିଆଲର ନାଁଟି ହେବ ଯେ ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ। କାରଣ ପିଲାମାନେ, ଏଠାରେ ଦେଖ ଚଳରାଶି ଏକ୍ସ ଅଛି, ଏଠାରେ ମଧ୍ୟ ଚଳରାଶି କ'ଣ ଅଛି ପିଲାମାନେ? ଏକ୍ସ ଅଛି। ତ ଉକ୍ତ ଚଳରାଶିର ଉଚ୍ଚତମ ଘାତାଙ୍କକୁ ଆମେ ନେଇ, ଉଚ୍ଚତମ ଘାତାଙ୍କକୁ ଆଧାର କରି ପିଲାମାନେ ସେଇ ପଲିନୋମିଆଲଟିକୁ ଆମେ ନାମକରଣ କରିବାକୁ ପଡ଼ିବ। ତେଣୁ ଏଠାରେ 2 ଉଚ୍ଚତମ ଘାତାଙ୍କ, ତେଣୁ ଏହା ଅନୁସାରେ ଏହାକୁ ଆମେ କହିବା ଦ୍ୱିଘାତୀ ପଲିନୋମିଆଲ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଅଛି କ'ଣ? ଆମେ ଏଠାରେ ଚଳରାଶିକୁ ଏକ୍ସ ନେଇଛୁ, ତେଣୁ ପିଲାମାନେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଲେଖିଦେବା। ଓକେ, ତୁମେ ଯାହା ବି ଲେଖିପାର ପିଲାମାନେ। ତ ଯଦି y cube plus 17y ଥିଲା, କିଛି ଅସୁବିଧା ନାହିଁ ପିଲାମାନେ। ତେବେ ଏଠାରେ ଦେଖିବା x cube plus 17x। ଦେଖ ପିଲାମାନେ, ଏଠାରେ ଏକ୍ସର ଘାତ କ'ଣ ଅଛି? 1 ଅଛି। ଏଠାରେ 3 ଅଛି, 3 ଅଛି, 3 ବଡ଼। ତେଣୁ ଏହି ଘାତାଙ୍କ, ବଡ଼ ଘାତାଙ୍କ ଅନୁସାରେ ଏହି ପଲିନୋମିଆଲଟିକୁ ଆମେ କ'ଣ ନାଁ କହିବା? କ'ଣ ନାଁ ଦେବା ପିଲାମାନେ? ତ୍ରିଘାତୀ ପଲିନୋମିଆଲ। ଏଠାରେ ଦେଖ ପିଲାମାନେ, ଘାତ ଏଠାରେ ଅଛି 2, ଏଠାରେ ଅଛି 3, ଏଠାରେ ଅଛି 4। ସବୁଠାରୁ ବଡ଼ କ'ଣ ପିଲାମାନେ? 4। ତେଣୁ ଉକ୍ତ ପଲିନୋମିଆଲର ନାମଟି କ'ଣ ହେବ? ଚାରିଘାତୀ ପଲିନୋମିଆଲ। ଏଇଭଳି ପଲିନୋମିଆଲକୁ ଆମେ କ'ଣ କହିବା? ଚାରିଘାତୀ ପଲିନୋମିଆଲ ବା ଚତୁର୍ଘାତୀ ପଲିନୋମିଆଲ ବୋଲି ଆମେ କହିପାରିବା। ଦେଖ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, ଯେକୌଣସି ପରିମେୟ ସଂଖ୍ୟା ପିଲାମାନେ ଶୂନ୍ୟ ବ୍ୟତୀତ ଏକ ଶୂନ୍ୟ ଘାତ ବିଶିଷ୍ଟ ପଲିନୋମିଆଲ ଅଟେ। ଠିକ୍ ଏହା ପୂର୍ବରୁ ମୁଁ କହିଥିଲି ପିଲାମାନେ, ଯଦି ମୁଁ 5 ବୋଲି ଲେଖିବି, ଓକେ, ଯଦି ମୁଁ 5 ବୋଲି ଲେଖିବି, ତେବେ ଏହା ଗୋଟିଏ କ'ଣ ପିଲାମାନେ? ଶୂନ୍ୟଘାତୀ ପଲିନୋମିଆଲ ବା ତାକୁ ଆମେ ଧ୍ରୁବ ପଲିନୋମିଆଲ ବୋଲି କହିବା। କ'ଣ? ଧ୍ରୁବ ପଲିନୋମିଆଲ। କାରଣ ମୁଁ ଯଦି 5x ଲେଖିବି ପିଲାମାନେ, x ଘାତ କିଛି ନାହିଁ ମାନେ ଆମେ କ'ଣ ନେଉଥିଲୁ? 1 ନେଉଥିଲୁ। ଓକେ, ଭାବ ପିଲାମାନେ, ଏଠାରେ କ'ଣ 5 ଯଦି ମୁଁ ଲେଖିବି, ଓକେ, ତ ଯଦି ଏଠାରେ ମୁଁ ଲେଖିବି x, x ଘାତ କ'ଣ ନେଲେ, x ଘାତ କ'ଣ ନେଲେ ମୋତେ ଏଠାରେ 5 ହିଁ ଆସିବ, 5 ହିଁ ଆସିବ। ତ ତୁମେ ଜାଣିଥିବ ପିଲାମାନେ, 5ରେ କେବଳ 1 ଗୁଣନ କଲେ ହିଁ 5 ଆସିବ। ତ ଘାତ ମୁଁ ଏଠାରେ କ'ଣ ନେଲେ 5 ଆସିବ? ତ ଘାତ ଯଦି ମୁଁ ଏଠାରେ 0 ଲେଖିଦେବି ପିଲାମାନେ, 0 ଯଦି ଲେଖିଦେବି, ତୁମେ ଜାଣିଥିବ ପିଲାମାନେ, ଯେକୌଣସି ସଂଖ୍ୟାର ବା ଯେକୌଣସି ସଂକେତର ଘାତ ଯଦି ପିଲାମାନେ 0 ହୋଇଯାଏ, ତେବେ ତାହାର ମୂଲ୍ୟ ସର୍ବଦା 1, 1। ତେଣୁ ଏଠାରେ କ'ଣ ହେଲା? X to the power 0, x ଘାତ 0ର ଅର୍ଥ ହେଲା ପିଲାମାନେ 1। ତ 5 ଗୁଣନ 1 5। ତେବେ ଆମେ ଏଠାରେ କହିପାରିବା ଯେ ଗୋଟିଏ ସଂଖ୍ୟା, ଯେକୌଣସି ଗୋଟେ ଧ୍ରୁବକ ସଂଖ୍ୟା ମିନ୍ସ, ଓକେ, ତା ପାଖରେ କିଛି ନାହିଁ ମାନେ ତା ସହିତ ଗୁଣନ ହୋଇ କ'ଣ ଅଛି ପିଲାମାନେ? X to the power 0ଟି ଅଛି ବୋଲି ଆମେ କହିପାରିବା। ତେଣୁ ପିଲାମାନେ, ଏଇଭଳି ସଂଖ୍ୟାକୁ ଯେଉଁ 5 ଆସିଲା, ଏଇଭଳି ସଂଖ୍ୟାକୁ ଆମେ କ'ଣ କହିବା ପିଲାମାନେ? ଶୂନ୍ୟ ଘାତ ବିଶିଷ୍ଟ ପଲିନୋମିଆଲ, ଶୂନ୍ୟ ଘାତ ବିଶିଷ୍ଟ ପଲିନୋମିଆଲ। ଯେହେତୁ ପିଲାମାନେ ଆମେ 5, 6, 7କୁ ଧ୍ରୁବକ ବୋଲି କହୁଛୁ, ତେଣୁ ଏହି ପଲିନୋମିଆଲକୁ ଧ୍ରୁବ ପଲିନୋମିଆଲ ବୋଲି ମଧ୍ୟ କହିପାରିବା। ତେବେ ପିଲାମାନେ, କିଛି ପ୍ରଶ୍ନ ଅଛି, ଦେଖ, ତୁମେ କହିପାରିବ କି ଏହା କେଉଁ ପ୍ରକାର ପଲିନୋମିଆଲ? ଏହା କେଉଁ ପ୍ରକାର ପଲିନୋମିଆଲ? ଏହା କେଉଁ ପ୍ରକାର ପଲିନୋମିଆଲ? ଏହା କ'ଣ? ଯେହେତୁ ଏଠାରେ ଉଚ୍ଚତମ ଘାତ କ'ଣ ପିଲାମାନେ? 2, ତେଣୁ ଏହା କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ। ଏହା କ'ଣ ପିଲାମାନେ? ଉଚ୍ଚତମ ଘାତ 3, ତେଣୁ ଏହା କ'ଣ କହିବା ଆମେ? ତ୍ରିଘାତୀ ପଲିନୋମିଆଲ। ଏଠାରେ କ'ଣ ପିଲାମାନେ? ଉଚ୍ଚତମ ଘାତ, ପିର ଘାତ କିଛି ନାହିଁ ମାନେ ଆମେ କ'ଣ ନେବା? 1। କିଛି ନାହିଁ ଘାତ ମିନ୍ସ 1। ତେବେ ଏହା ଏକଘାତୀ ପଲିନୋମିଆଲ। ଓକେ, ଏହା କ'ଣ ପିଲାମାନେ? -5। -5 କ'ଣ? ଏଠାରେ ଜଷ୍ଟ ଆମେ କରିଥିଲେ 5ର, ତ ଏଠାରେ -5 ଅଛି, ତ ଏହା କ'ଣ? ଧ୍ରୁବ ପଲିନୋମିଆଲ। କାରଣ ପିଲାମାନେ, -5 କିଛି ନାହିଁ ମିନ୍ସ ଗୁଣନ ହେଇ କ'ଣ ଅଛି ତା ସହିତ? X power 0। Okay, ବର୍ତ୍ତମାନ ଆମେ ଛୋଟିଆ ଜିନିଷ ଜାଣିଦେବା ପିଲାମାନେ ପଦ ବିଷୟରେ, କାରଣ ଏହା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ପଦ ସାଧାରଣତଃ ପ୍ଲସ୍ ଚିହ୍ନ କିମ୍ବା ମାଇନସ୍ ଚିହ୍ନ ପରେ ଆରମ୍ଭ ହୁଏ। ପ୍ଲସ୍ ଚିହ୍ନ କିମ୍ବା ମାଇନସ୍ ଚିହ୍ନ ପରେ ଆରମ୍ଭ ହୁଏ। ଭାବ ପିଲାମାନେ, ମୁଁ ଲେଖିବି x plus 5। ଏଠାରେ କେତୋଟି ପଦ ଅଛି ପିଲାମାନେ? ଦୁଇଟି ପଦ ଅଛି, କାରଣ ଏହା ଗୋଟିଏ ପଦ ଏବଂ ପ୍ଲସ୍ ଚିହ୍ନ ପରେ ଆଉ ଗୋଟିଏ ପଦଟି ଆରମ୍ଭ ହେଲା, ତେଣୁ ଏଠାରେ ଦୁଇଟି ପଦ ଅଛି। ମୁଁ ଯଦି କହିବି ପିଲାମାନେ x square plus x plus 6, ଏଠାରେ କେତୋଟି ପଦ ଅଛି ପିଲାମାନେ? ତିନୋଟି ପଦ ଅଛି। ମୁଁ ଯଦି ଲେଖିବି ପିଲାମାନେ 2x minus 5, ଏଠାରେ କେତୋଟି ପଦ ଅଛି? ଦୁଇଟି ପଦ, କାରଣ ମୁଁ କହିଥିଲି ପ୍ଲସ୍ ଚିହ୍ନ କିମ୍ବା ମାଇନସ୍ ଚିହ୍ନ ପରେ ହିଁ ପଦ ଆରମ୍ଭ ହୁଏ। ଓକେ, ତ ଏଗେନ୍ ଦେଖିବା ପିଲାମାନେ, ମୁଁ ଯଦି ଲେଖିବି ଯେ ଏକ୍ସ ୱାଇ ମାନେ କ'ଣ ପିଲାମାନେ? ଏହାର ଅର୍ଥ ଏକ୍ସ ଗୁଣନ ୱାଇ। ତେବେ ପିଲାମାନେ, ଏକ୍ସ ଏବଂ ୱାଇକୁ ଆମେ କେବେ ବି କହିପାରିବାନି ଯେ ଦୁଇଟି ପଦ, କାରଣ ଏକ୍ସ ୱାଇ ମଧ୍ୟରେ କୌଣସି ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ନାହିଁ, ତେଣୁ ଏକ୍ସ ୱାଇ ଗୋଟିଏ ପଦ। ତୁମେ ଯଦି ଲେଖିଦେବ ପିଲାମାନେ A B C, A into B into C, A ଗୁଣନ ବି ଗୁଣନ ସି, ଏହା ମଧ୍ୟ ଗୋଟିଏ ପଦ ଅଟେ। ଯଦି ମୁଁ ଲେଖିବି A plus B plus C, ତେବେ ଏହା ତିନୋଟି ପଦ। ମୁଁ ଯଦି ଲେଖିବି A minus B plus C, ତେବେ ଏହା 1, 2, 3 ତିନୋଟି ପଦ, କାରଣ ପଦ ସାଧାରଣତଃ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ପରେ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ପଦ ଅନୁସାରେ ପଲିନୋମିଆଲର ନାମକରଣ ଗୁଡ଼ିକ ବିଷୟରେ ଜାଣିବା। ଦେଖିବା ପିଲାମାନେ, ପଲିନୋମିଆଲ ଯଦି ଏକ ପଦୀ ହୋଇଥାଏ, ଯଦି ପିଲାମାନେ ଭାବ ଗୋଟିଏ ପଲିନୋମିଆଲଟି କେବଳ ଗୋଟିଏ ପଦ ଥାଏ, ମୁଁ ଯଦି କହିବି ପିଲାମାନେ ଏକ୍ସ, ତେବେ ଏହା ଗୋଟିଏ ମନୋମିଆଲ। ଯଦି ମୁଁ କହିବି ପିଲାମାନେ ୱାଇ, ତେବେ ଏହା ଗୋଟିଏ ମନୋମିଆଲ। ମନେ ରଖ ପିଲାମାନେ, ଯଦି ପିଲାମାନେ ପଲିନୋମିଆଲଟି ଏକ ପଦ ହୋଇଥାଏ, ତାକୁ ଆମେ କ'ଣ କହିବା? ମନୋମିଆଲ। ଦୁଇଟି ମନୋମିଆଲକୁ ନେଇ ଗଠିତ ପଲିନୋମିଆଲକୁ ଯଦି ଭାବ ପିଲାମାନେ, ମୁଁ ଲେଖିବି okay x square plus x, x square plus x। ଦେଖ ପିଲାମାନେ, ଏଠାରେ ଦୁଇଟି କ'ଣ ଅଛି? ମନୋମିଆଲ ଅଛି। ଏହା ଗୋଟିଏ ମନୋମିଆଲ, ଏହା ବି ଗୋଟିଏ ମନୋମିଆଲ। ତ ଦୁଇଟି ମନୋମିଆଲକୁ ନେଇ ଯାହା ଗଠିତ ପିଲାମାନେ, ଯେଉଁ ପଲିନୋମିଆଲଟି ଗଠିତ, ତାହାକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ। ପିଲାମାନେ, ଏଠାରେ ଆମେ ଘାତକୁ ଦେଖିବା ନାହିଁ। ଓକେ, ଘାତକୁ ଦେଖି କ'ଣ କହୁଥିଲେ? ଏକ ଘାତି, ଦୁଇ ଘାତି, ତ୍ରିଘାତି, ଚତୁର୍ଘାତି। ଓକେ, କିନ୍ତୁ ପଦ ଅନୁସାରେ ଆମେ କ'ଣ କହିବା ପିଲାମାନେ? ଗୋଟିଏ ପଦ ଥିଲେ ମନୋମିଆଲ, ଦୁଇଟି ପଦ ଥିଲେ ଦ୍ୱିପଦୀ ପଲିନୋମିଆଲ, ତିନୋଟି ପଦ କିମ୍ବା ତିନିରୁ ଯଦି ଅଧିକ ହୋଇଯାଏ ପିଲାମାନେ, ତିନୋଟି ପଦ କିମ୍ବା 3ରୁ ଯଦି ଆମେ ଅଧିକ ପଦ ଲେଖିବା ପିଲାମାନେ, ତେବେ ଏଇଭଳି ପଲିନୋମିଆଲକୁ ଆମେ କ'ଣ କହିବା? ପଲିନୋମିଆଲ ହିଁ କହିବା। ତେଣୁ ପ୍ରତ୍ୟେକ ଗୋଟେ ଗୋଟେ ପଲିନୋମିଆଲ ପିଲାମାନେ, x ବି polynomial, x square plus x ବି polynomial, x square plus x plus 5 ବି ପଲିନୋମିଆଲ। ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ପଲିନୋମିଆଲ। କିନ୍ତୁ ଯଦି ପଲିନୋମିଆଲରେ ଗୋଟିଏ ପଦ ଥାଏ ତେବେ ତାହାକୁ କହିବା ମନୋମିଆଲ। ଯଦି ଦୁଇଟି ପଦ ଥାଏ ତେବେ କହିବା ଆମେ ଦ୍ୱିପଦୀ ପଲିନୋମିଆଲ, ଏବଂ ତିନୋଟି ପଦ ବା ତିନିରୁ ଅଧିକ ପଦ ଥାଏ ତେବେ ସବୁକୁ ଆମେ କ'ଣ କହିବା ପିଲାମାନେ? ପଲିନୋମିଆଲ ବୋଲି ହିଁ କହିବା। ତ ଆଉ ଗୋଟେ ଜିନିଷ ଆମେ ଏଠାରେ ଧ୍ୟାନ ଦେବା ପିଲାମାନେ ଯେ ସହଗ କ'ଣ? ସହଗ ଦେଖ ପିଲାମାନେ, ଯେକୌଣସି ମନୋମିଆଲକୁ ଦେଖ ପିଲାମାନେ, ମୁଁ ମନେକର ଗୋଟେ ଉଦାହରଣ ଲେଖିବି ଯେ ଭାବ ପିଲାମାନେ, ମୁଁ ଲେଖିଲି ମନେକର x cube plus x square 2x square minus 7, okay, ବା ମାଇନସ୍ 7x ଲେଖିଲି, ପ୍ଲସ୍ 8 ଲେଖିଲି ବା ମାଇନସ୍ 8 ଲେଖିଲି, ଓକେ। ତ ଦେଖିବା ପିଲାମାନେ, ସହଗ ଆମେ କିପରି ଚିହ୍ନିବା? ସହଗ ଆମେ କିପରି ଚିହ୍ନିବା? ଦେଖ ପିଲାମାନେ, ଏ ଯେଉଁ ପଲିନୋମିଆଲ ଅଛି, ତ ଏଠାରେ କେତୋଟି ମନୋମିଆଲ ଅଛି? 1, 2, 3, 4। ପିଲାମାନେ, ଏଠାରେ ଚାରୋଟି ମନୋମିଆଲ ଅଛି। ତ ଆମେ ପ୍ରତ୍ୟେକ ମନୋମିଆଲକୁ କେତେକ ଉତ୍ପାଦକର ଗୁଣଫଳ ରୂପେ ଲେଖିପାରିବା। କେତେକ ଉତ୍ପାଦକର ଗୁଣଫଳ ରୂପେ ଲେଖିପାରିବା। ଭାବ ପିଲାମାନେ, ମୁଁ ଯଦି ଏକ୍ସ କ୍ୟୁବକୁ ଉତ୍ପାଦକର ଗୁଣଫଳ ରୂପେ ଲେଖିବି ତେବେ କିପରି ଲେଖିବି? ଏଠାରେ ଏକ୍ସ ପୂର୍ବରୁ କିଛି ନାହିଁ ମାନେ ଆମେ 1 ବୋଲି ଭାବିବା, କାରଣ 1 ସହ ଗୁଣନ କରିବା ଯାହା, ଓକେ, 1 ସହ ଯେକୌଣସି ପଦକୁ ଯଦି ଆମେ ଗୁଣନ କରିବା କ'ଣ ଆସିବ ପିଲାମାନେ? ସେଇ ପଦଟି ହିଁ ଆସିବ। 1 ଇଣ୍ଟୁ ଏକ୍ସ କ୍ୟୁବ୍ କ'ଣ ପିଲାମାନେ ଆସିବ? ଏକ୍ସ କ୍ୟୁବ୍ ହିଁ ଆସିବ। ଓକେ, ତ ଏଠାରେ 1 ଇଣ୍ଟୁ ଆମେ କ'ଣ ଲେଖିପାରିବା? ଏକ୍ସ କ୍ୟୁବକୁ କ'ଣ ଲେଖିପାରିବା ପିଲାମାନେ? 1 ଇଣ୍ଟୁ ଏକ୍ସ କ୍ୟୁବ୍ ଲେଖିପାରିବା। ଓକେ, ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲି। ଏଠାରେ ଦେଖ ପିଲାମାନେ, 2x square, ତେବେ ଏହାକୁ ଆମେ କିପରି ଲେଖିବା? 2 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ ପିଲାମାନେ? ଏକ୍ସ ଇଣ୍ଟୁ ଏକ୍ସ। ଏଠାରେ ମଧ୍ୟ ଏକ୍ସ କ୍ୟୁବ୍ ମାନେ x into x into x। Okay, ଆମେ ତିନି ଥର ଗୁଣନ କରିବା। ତୁମେ ଆଗରୁ ଜାଣିଛ ପିଲାମାନେ, ଘାତ ଯାହା ଅଛି ସେତିକି ଥର ଆମେ ଗୁଣନ କରିବା। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 7x, ତେବେ ମାଇନସ୍ 7 ଇଣ୍ଟୁ ଏକ୍ସ ଲେଖିପାରିବା। ଓକେ, ତ ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 8 ଛାଡ଼ିବା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ପିଲାମାନେ କ'ଣ ଅଛି? 1 ଅଛି। ତ ମନେ ରଖିବ ପିଲାମାନେ, ସାଂଖ୍ୟିକ ଉତ୍ପାଦକକୁ ଗୋଟିଏ ମନୋମିଆଲର ସାଂଖ୍ୟିକ ଉତ୍ପାଦକକୁ ଆମେ କ'ଣ ବୋଲି କହିବା ପିଲାମାନେ? ସହଗ ବୋଲି କହିବା। କ'ଣ କହିବା? ସହଗ। କ'ଣ କହିବା ପିଲାମାନେ? ସହଗ। ତେବେ ଏଠାରେ ସହଗ କ'ଣ ପିଲାମାନେ? ଏକ୍ସ କ୍ୟୁବ୍ର ସହଗ କ'ଣ ପିଲାମାନେ? ଏଠାରେ ସାଂଖ୍ୟିକ ମାନେ ସଂଖ୍ୟାଟି କ'ଣ ପିଲାମାନେ? 1। ତେଣୁ ଏକ୍ସ କ୍ୟୁବ୍ର ସହଗ କିଛି ନାହିଁ ମିନ୍ସ ଏଠାରେ 1। ଏଠାରେ 2x ସ୍କୋୟାର ସହଗ କ'ଣ ପିଲାମାନେ? 2 2, ଓକେ, 2। ମାଇନସ୍ 7 ଏକ୍ସର ସହଗ କ'ଣ ପିଲାମାନେ? ମାଇନସ୍ 7, ମାଇନସ୍ 7। ତେବେ ମନେ ରଖ ପିଲାମାନେ, ସାଂଖ୍ୟିକ ଉତ୍ପାଦକକୁ ଆମେ କ'ଣ ବୋଲି କହିବା ପିଲାମାନେ? ସହଗ ବୋଲି କହିବା। ଓକେ,